ମାନେ ଖୋଜି ବୁଲୁଛୁ, ବେଙ୍ଗ ଖୋଜି ବୁଲୁଛେ ନା ରାସ୍ତା ଖୋଜୁଛେ, ଜାଣି ହେଉନି। ଧୀରେ ଧୀରେ ଚାଲିଛି। ସମସ୍ତଙ୍କୁ ନମସ୍କାର, ଆଉ ଗୋଟେ ନୂଆ ବ୍ଲଗ୍ରେ ସ୍ୱାଗତ କରୁଛି। ଏଇନା ଟାଇମ୍ 7:30 ହେଇଗଲା। ଆଉ ସକାଳେ ଉଠିକି ମୁହଁ ଧୋଇକି ଫ୍ରେଶ୍ ହେଇକି ଆମ ଚାଳ ଘରେ ବସିଛି। ଆଉ ଆମର ପରିବା ବି ସରିଯାଇଛି ଆଜି। ଦୁର୍ବା ଆମର ଗଛରୁ ସାଲମା ବିଛି ଆଣିଛନ୍ତି, ହେଇ ପୋଡ଼ିକି ଖାଇବା ଆଉ ତରକାରୀ କରିକି ଖାଇବା ବହୁତ ବଢ଼ିଆ ଲାଗିବ। ଆଉ ମୁଁ ଏଇନା ବ୍ରସ୍ କରିକି ଭାତ ଖାଇକି ରେଡ଼ି ହେବା, ବାପାଙ୍କ ସାଙ୍ଗରେ ଆଜି ଯିବା ବିଲକୁ। ଗଲା କାଲି ରାତିର ତଳା କିଆରି ଆମର ହଳ ହେଇଛି, ସେଇ ତଳା କିଆରିଟାକୁ ବାପାଙ୍କ ସାଙ୍ଗରେ କତି ହାଣିବା। ଆଉ କେଉଁଠି ହିଡ଼ ବାନ୍ଧିବାର ବାକି ଥିବ, ସେଇ ହିଡ଼ଟା ସବୁ ବାନ୍ଧିକି କ୍ଲିଅର୍ କରିବା, ଆଉ ଯେମିତି ବର୍ଷା ହେଲେ ବିଲର ପାଣି ରହିବ। ଆଜି ନାନୀ ଆମର ତରକାରୀ କରୁଛନ୍ତି, ଆଳୁ ଆଉ ସାଲମା ମିଶେଇଛନ୍ତି। ଆଉ ଏକ ସାଲମା ଏଇଗା ଅଲଗାର ତରକାରୀ କରିବେ, ଖାଲି ସାଲମା। ଗଲା କାଲି ଭାଇ ଗାଁକୁ ଯାଇଥିଲେ ଆଉ ଗାଁର ପୁଇ ଶାଗ ପୁହା ଆଣିଥିଲେ। ମୁଁ ଆଉ ଧ୍ରୁବ ବର୍ଷା ବର୍ଷା କାଲି ଲଗେଇଛୁ, ଆଉ ଆଜି ଟିକେ ସୁସ୍ଥ ସବଳ ହେଇଗଲା। ଆଉ ଯେଠି ଲଗେଇଛୁ ମାଟିକା ସବୁ ଓଦା ଥିଲା, ମାନେ ବତୁରି ଯାଇଥିଲା, ଗୋଡ଼ ଦବି ଯାଉଥିଲା ସେଇଠି। ସେମିତି କଷ୍ଟମଷ୍ଟ ଲଗେଇଲୁ, ଆଉ ଆଜି ଟିକେ ମାନେ ଭଲ ଦେଖାଯାଉଛି। କାଲି ପରଦିନ ଖରା ପାଇଲେ ଭଲକି ସୁସ୍ଥ ସବଳ ହେଇକି ବଢ଼ିଯିବ। ଏଟା ଲାଇନ୍ରେ ଲଗେଇଛୁ। ଆଉ ଆଜି ଟିକେ କେଉଁଗା ଚେର ଧରିଛି, ସେଇଗା ଟିକେ ଭଲକି ଉଠିଛି। ଆଉ ଯେଉଁଗା ଭଲକି ଚେର ଧରିନି, ସେଇଗା ନୁଇଛି। ଖରା ପାଇଲେ ସେଇଗା ବି ଉଠିଯିବ। ଆଜି ଆମର ପଖାଳ ଭାତ, ଆଳୁ ବିଲାତି ଗୋଟେ ତରକାରୀ, ଆଉ ଆଳୁ କଷା ଗୋଟେ, ଆଉ ସାଲମା ଖଟା ତରକାରୀ। ଭାତ ଖାଇସାରିକି 10 ମିନିଟ୍ ଘରେ ରେଷ୍ଟ ନେଲୁ। ଆଉ ବାପା ଖାଇସାରିକି ଆଗୁଆ ଆସିଛନ୍ତି ବିଲକୁ, ଆଉ ମୁଁ 10 ମିନିଟ୍ ରେଷ୍ଟ ନେଇସାରିକି ଏଇନା ବିଲକୁ ଯାଉଛି। ଆଉ ବିଲଗାର ସବୁ ପାଣି ଭର୍ତ୍ତି ହେଇକି ଅଛି, ଦେଖିପାରୁଛନ୍ତି। ବଡ଼ ଜୋର ବର୍ଷା ହେଇଥିଲା ରାତିର, ଆଉ କାଲି ଦିନ ସାରା ବି ବର୍ଷା ହେଇଥିଲା। ଏଇନା ଯାଉଛୁ କତି କାଟିବାକୁ। ବାପା ଯାଇକି କତି ଆଗୁଆ କାଟୁଛନ୍ତି। କଙ୍କଡ଼ା ଗେଣ୍ଡା ଯଦି ପାଇବା ସବୁ ନେଇଯିବା। କଙ୍କଡ଼ା ମାନେ ସବୁ ଭାଜିକି ଖାଇବା, ନହେଲେ ପୋଡ଼ିକି ଖାଇବା। ଆଉ ଗେଣ୍ଡାମାନଙ୍କୁ ଯଦି ବେଶିକା ପାଇବା, ସେମାନଙ୍କୁ ବି ନେଇଯିବା, ତରକାରୀ କରିକି ଖାଇବା। ବାପା ସେଠି କାଟୁଛନ୍ତି। ଫାଇନାଲି ଆମ ବିଲକୁ ପହଞ୍ଚିଗଲୁ। ଆଉ ବାପା ଆସିକି ଆଗୁଆ ଅଧା କତି ହାଣି ସାରିଲେ। ଆଉ କାଲି ରାତିର ହଳ କରିଥିଲୁ ଆମର ତଳା କିଆରି, ଆଜି ପର୍ଯ୍ୟନ୍ତ ଗୁଡ଼ିଆ ଅଛି। ଏଇନା ଆହୁରି କତି ହାଣିବା, ଆହୁରି ଗୁଡ଼ିଆ ହେବ। ଆଉ ଏଇନା ବେଶୀ କଥା ହେବାନି, କତି ହାଣିବା। ବାପା ସେପଟେ ହାଣୁଛନ୍ତି କତି। ପ୍ରଥମ ଥର ତଳା କିଆରିରେ ଆଜି କତି ହାଣୁଛି। ବହୁତ କଷ୍ଟ ଲାଗୁଛି, ଥକା ଲାଗୁଛି, ଝାଳ ବାହାରି ପଡ଼ୁଛି। ଆଉ ଜଣେ ଜଣେ ବହୁତ ଆଗରେ ଗୁଣିଆଣି ମାରିଥିଲେ, ଆଉ ଗଲା କାଲି କାଦ କରିଛନ୍ତି। ସେମାନେ ସକାଳେ ଆସିକି ଧାନ ବୁଣିକି ଯାଇଛନ୍ତି। ଆଉ ଆମର ଗଲା କାଲି ଗୁଣିଆଣି ମରା ହେଇଛି। ଆଉ 5-6 ଦିନ ପରେ କାଦ କରିକି ତଳା ପକେଇବା। କତି ହାଣିଲା ବେଳେ କାଦୁଅ ପାଣି ସବୁ ମୁହଁକୁ ଛିଟକିଥିଲା, ଆଉ ନ ଧୋଇଲେ ବି ଭଲ ଲାଗୁନି। ଆଉ ବିଲର ପାଣି ଯେତିକ ଜମିଥିଲା, ସେ ପାଣିରେ ମୁହଁ ଧୋଇଲୁ। ତଳା କିଆରିଟାକୁ ଚାରିଆଡ଼େ କତି ହାଣି ସାରିଲୁ। ବାପା ସେ କୋଣ ପଟେ ହାଣି ସାରିକି ଏଇନା ଗୋଡ଼ ହାତ ଧୋଉଛନ୍ତି। ଆଉ ଏଇନା ଯିବା ସେ ତଳ ପଟେ, ସେଇ ତଳ କିଆରି ଯେଠି ମାଟି ଉଠେଇଥିଲୁ, ସେଇଠି ସେଇ ମାଟିକା ସବୁ ସମାନ କରିବା। ଆଉ ହିଡ଼ ଯଦି ଦିଆ ହେଇନଥିବ, ସବୁ ହିଡ଼ ଦେବା, ଆଉ ନହେଲେ ବର୍ଷା ହେଉଛି, ପାଣି ରହିବ। ଏଇ ବିଲଟା ଖରାଦିନିଆ ଜେସିବିର ମାଟି ଉଠା କରାଇଥିଲୁ। ଯଦି ଉଠା କରାଇଲୁ, ଖାଲ ଢିପ ହେଇଛି, ଅଧା ମାଟି ଉଠେଇଛି ତ ଅଧା ମାଟି ଉଠେଇନି। ଏଇନା ସମାନ କରତେ ମୁସ୍କିଲ ହେଇଯିବ ଆମକୁ। ଖରା ବଡ଼ ଜୋର ହେଉଛି। ଆଉ ବାପାଙ୍କ ସାଙ୍ଗରେ ହିଡ଼ରେ ଆସିକି ଠିଆ ହେଇଥିଲୁ ନିମ ଗଛ, ଆକାଶିଆ ଗଛ ମୂଳରେ। ଆଉ ଦେଖିପାଇଲୁ ସାପ ଗୋଟେ ବାହାରି। ଖୋଜି ବୁଲୁଛୁ, ବେଙ୍ଗ ଖୋଜି ବୁଲୁଛେ ନା ରାସ୍ତା ଖୋଜୁଛି, ଜାଣି ହେଉନି। ଧୀରେ ଧୀରେ ଚାଲିଛି। ଗୁଳି ଗୁଳି ବଡ଼ ଜୋର ହେଉଛି। କାମ କରି କରିକା ଥକିଗଲୁ, ଆସିକି ଛାଇର ବିଶ୍ରାମ ନେଉଛୁ। ଏଇଠି ଆକାଶିଆ ଆଉ ନିମ ଗଛ ଅଛି, ବଢ଼ିଆ ଏଠି ଥଣ୍ଡା ଲାଗୁଛି। ଆଉ ସାପ ଗୋଟା ବାହାରିଥିଲା, ଦେଖିଲୁ, ବହୁତ ଡର ଲାଗିଲା। ମାନେ ହିଡ଼ ମୂଳଗାର ବି ଦେଖିକି ଚାଲିତେ ହେବ, ନହେଲେ ସାପ କେଉଁଠି ଥିବ, ବିଷାକ୍ତ ସାପ କାମୁଡ଼ି ଦେବ ଯଦି ହଇରାଣ ହେଇଯିବା ପୁଣି। ବାପାଙ୍କ ସାଙ୍ଗରେ ଯେତିକ ହିଡ଼ ଭାଙ୍ଗି ଯାଇଥିଲା, ସେଇ ହିଡ଼କା ବାନ୍ଧିଲୁ। ଆଉ ମାଟିକା ଏଠି ସେଠି ଜମିକି ରହିଥିଲା, ସେ ମାଟିକା ଖେଳେଇଲୁ, ଆହୁରି ଅଧା ରହିଗଲା। ଆଉ ଖରା ଗୁଳୁଗୁଳି ବଡ଼ ଜୋର ହେଉଛି। ବାପା କାମ କରୁଥିଲେ, ପଳେଇଗଲେ ଘରକୁ। ଆଉ ମୁଁ ଗଛ ମୂଳରେ ଠିଆ ହେଇଛି, ଥଣ୍ଡା ଟିକେ ଲାଗୁଛି। ଆଉ ଘରକୁ ଏଇନା ଯିବା। ଆଉ ବିଲରେ ବି ଯେତିକ କାମ କରୁଥିଲେ ଲୋକମାନେ ସବୁ ଘରକୁ ପଳେଇଗଲେ। ସକାଳ ସକାଳ ଆସିକି କାମ କରୁଛନ୍ତି। ଆଉ ଫାର୍ଷ୍ଟ ଟାଇମ୍ ଆଜି ବିଲ କାମ କରୁଛି।
ବର୍ଷରେ ଥରେ ହେଉଛି ନା କାମ, ବହୁତ କଷ୍ଟ ଲାଗୁଛି, ଧଇଁ ସଇଁ ଲାଗୁଛି। ବିଲକୁ ଯେତେବେଳେ ଚାଲିକି ଆସୁଥିଲୁ, ସେତେବେଳେ ବିଲର ପାଣିକା ଥଣ୍ଡା ଥିଲା। ଆଉ ଏଇନା ଯାଉଛୁ, ବିଲର ପାଣିକା ପୁରା ଗରମ ତତଲା ହେଇଛି, ପୁରା ଗୁଳୁଗୁଳି ଆଉ ବଡ଼ ଜୋର ଖରା ହେଉଛି, ଟାଣ ଖରା। ବାପା ସେଇନାଗି ଜଲ୍ଦି କାମ କରିକି ପଳେଇଗଲେ ଆଉ ମୁଁ ଗଛ ମୂଳରେ ଟିକେ ରେଷ୍ଟ ନେଉଥିଲି। ଏଇନା ଘରକୁ ଯାଉଛି। ଆଉ କଙ୍କଡ଼ା ଗା ଏମିତି ହେଲେ ଯେତିକି ବି ବିଲରେ ବାହାରେ ଥିବେ ସବୁ ମରିଯିବେ। ଖରା ଯେଉଁ ରେଟ୍ରେ ହେଉଛି, ପାଣି ଫାଣି ପୁରା ଗରମ ହେଇଯାଉଛି। ଯେମିତି ଚୁଲିରେ ଗରମ କଲେ ପାଣି ଯେମିତି ଲାଗେ, ସେମିତି ପୁରା ଡିଟୋ ଲାଗୁଛି। ଘରେ ପହଞ୍ଚିକି ଫ୍ୟାନ୍ ପବନରେ ବସିଛୁ, ବହୁତ ଥଣ୍ଡା ଲାଗୁଛି ଆଉ ଆରାମ ଲାଗୁଛି। ଯେତିକ ବି ଶରୀରରେ ଝାଳ ବାହାରିଥିଲା ପୁରା ଶୁଖିଗଲା। ଏଇନା ଗାଧେଇବା, ଆଉ ନ ଗାଧେଇଲେ ବି ଭଲ ଲାଗିବନି। ଆଉ ଗାଧେଇକି ଫ୍ରେଶ୍ ହେଇଯିବା। ହ୍ୟାଲୋ ସାଙ୍ଗମାନେ, ଗାଧେଇ ସାରିକି ଭାତ ଖାଇସାରିଲୁ। ଆଉ ଆମର ଅଗଣାରେ କୁକୁଡ଼ାମାନେ ଘୁରି ବୁଲୁଥିଲେ, ସେମାନଙ୍କୁ ଚାଉଳ କାଢ଼ିକି ଦେଲି, ଖାଉଛନ୍ତି ଆଉ ଦୌଡ଼ି ବୁଲୁଛନ୍ତି। ବହୁତ ଖୁସି ଲାଗୁଛି ସେମାନଙ୍କୁ, କାରଣ ଆଜି ବର୍ଷା ଛାଡ଼ି ଯାଇଛି, ପୁରା ପରିଷ୍କାର କରିଦେଇଛି ପାଗ। ଆଉ ଗଲା କାଲି ଯେତିକ ବହି ଖାତା କାଢ଼ିଥିଲୁ ଭଲ ଭଲ ରଖିଦେଲୁ, ଆଉ ଯେତିକ ଉଇ ଖାଇଥିଲେ ଗୁଣ୍ଡ କରିଦେଇଛନ୍ତି, ସେଇଗା ଝାମ୍ପିରେ ରଖିଥିଲୁ। ଆଜି ସେଇଗା ଧ୍ରୁବ ସାଙ୍ଗରେ ମିଶିକି ଫିଙ୍ଗିଦେବା। ଆଉ ଭିଡ଼ିଓ ଟିକେ ଶେଷ କରୁଛୁ, ପୁଣି ଥରେ ଦେଖା ନେକ୍ସଟ ଭିଡ଼ିଓରେ। ବାଏ।